ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନମସ୍କାର, ଓଡିଶା ନ୍ୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଲିଜା। ହେଲ୍ପିଂ ଫ୍ୟାମିଲି ପକ୍ଷରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗାଡ଼ି ଚାଳକଙ୍କୁ ଟ୍ରାଫିକ୍ ନିୟମ ମାନିବା ସହ ସୁରକ୍ଷିତ ଯାତାୟାତ କରିବା ପାଇଁ ଅବଗତ କରାଇଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବମ୍ବେ ଛକ ବଜାର ନିକଟରେ ହେଲ୍ପିଂ ଫ୍ୟାମିଲି ଏବଂ ଝାରପୋଖରିଆ ପୋଲିସ ପକ୍ଷରୁ ମିଳିତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଶତାଧିକ ଛାତ୍ର ଏବଂ ଝାରପୋଖରିଆ ପୋଲିସ ରାସ୍ତା କଡ଼ରେ ଠିଆ ହୋଇ ଯାତାୟାତ କରୁଥିବା ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ରାସ୍ତାରେ ଯାଉଥିବା ଚାରିଚକିଆ ଯାନ ଏବଂ ମଟର ସାଇକେଲ ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଥିଲେ। ସେହିପରି ହେଲମେଟ୍ ପିନ୍ଧୁଥିବା ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଧନ୍ୟବାଦ ଜଣାଇଥିବା ବେଳେ ହେଲମେଟ୍ ବ୍ୟବହାର କରୁନଥିବା ଲୋକଙ୍କୁ କାଗଜରେ ଲେଖି ହେଲମେଟ୍ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ବାର୍ତ୍ତା ଦେଇଥିଲେ। ସେହିପରି ଝାରପୋଖରିଆ ଥାନା ଅଧିକାରୀ ସୁଦର୍ଶନ ଗାଙ୍ଗଇ ଓ ସୀମାନ୍ତ ଫାର୍ମାସୀ କଲେଜ, ସୀମାନ୍ତ ଜେନେରାଲ କଲେଜ, ସୀମାନ୍ତ ଇଞ୍ଜିନିୟରିଂ କଲେଜର ସୁବାଶିଷ, ରାଜୁ, ରାକେଶ, ଚନ୍ଦନ, ସତ୍ୟ, ତାପସ ଭଳି ବିଶ୍ୱାସ ପିଲାମାନଙ୍କ ସହ ଠିଆ ହୋଇ ସଚେତନ କରାଇବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଇଫ୍କୋ ପରିସର ମଧ୍ୟରେ କ୍ଲୋରିନ୍ ଗ୍ୟାସ୍ ଲିକ୍କୁ ନେଇ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି।
ଇଫ୍କୋ ପରିସର ମଧ୍ୟରେ କ୍ଲୋରିନ୍ ଗ୍ୟାସ୍ ଲିକ୍କୁ ନେଇ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପଦାଧିକାରୀ, ପାରାଦୀପ ବନ୍ଦରର ବିଭିନ୍ନ ବିଭାଗ, ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ, ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଥିବା ବ୍ୟକ୍ତିବିଶେଷଙ୍କ ସମେତ ଡାକ୍ତରୀ ଦଳ ଏଥିରେ ଭାଗ ନେଇଥିଲେ। ପ୍ରଥମେ ପ୍ଲାଣ୍ଟ ପରିସର ମଧ୍ୟରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେଉଥିବା ଖବର ଆସିବା ପରେ କମ୍ପାନୀ ଓ ପାରାଦୀପ ବନ୍ଦର ପ୍ରଶାସନର କଣ୍ଟ୍ରୋଲ ରୁମ୍କୁ ଖବର ଦିଆଯାଇଥିଲା। ଏହାସହ ଗ୍ୟାସ୍ ଲିକ୍ ହେଉଥିବା ସିଲିଣ୍ଡରକୁ କିଛି ଦୂରକୁ ନିଆଯାଇ ଅତ୍ୟନ୍ତ ସତର୍କତାର ସହ ବନ୍ଦ କରାଯାଇଥିଲା। ଗ୍ୟାସ୍ ଲିକ୍ ହେଲେ କିଭଳି ଜନସାଧାରଣ ସତର୍କତା ଅବଲମ୍ବନ କରିବେ ଓ ଏହାକୁ କେତେ ଜଲ୍ଦି ବନ୍ଦ କରାଯାଇପାରିବ, ତାହାର ଏକ ନମୁନା ମଧ୍ୟ ଦେଖାଯାଇଥିଲା। ଜଗତସିଂହପୁର ସତପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିକ୍ରି ହେଉଛି ସୈନ୍ୟ ବିଭାଗର ଚାକିରି। ଚାକିରି ବିକୁଛନ୍ତି ସୈନ୍ୟ ବାହିନୀରେ ଥିବା ଯବାନ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଗଙ୍ଗାଧର ସିଂଙ୍କ ନାମରେ।
ବିକ୍ରି ହେଉଛି ସୈନ୍ୟ ବିଭାଗର ଚାକିରି। ଯଦି ମୋଟା ଅଙ୍କର ଅର୍ଥ ବଦଳରେ ଚାକିରି କିଣିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଆଉ ଭେଟନ୍ତୁ ମୋରଡ଼ାର ବାସିନ୍ଦା ଏବଂ ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ଫୋର୍ସରେ ଚାକିରି କରିଥିବା ଜନୈକ ଯବାନଙ୍କୁ। କିନ୍ତୁ ସାବଧାନ, ଠକିଯିବେ। ଯବାନ ଜଣକ ବେକାର ଯୁବକମାନଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଇ ଠକିବା ସହ ଲୁଟୁଛନ୍ତି ମୋଟା ଅଙ୍କର ଅର୍ଥ। ଚାକିରି ପାଇ ବେକାର ଜୀବନରୁ ମୁକ୍ତି ପାଇବା ଆଶାରେ କିଏ ଜମି ବନ୍ଧା ପକାଇ ତ ପୁଣି କିଏ ଗୋରୁ ଛେଳି ବିକ୍ରି କରି ଟଙ୍କା ଦେଇ ଠକିବା ପରେ ଏବେ କାନ୍ଦିବା ସାର ହେଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଶୃଙ୍ଖଳିତ ଭାବେ କର୍ତ୍ତବ୍ୟ ପାଳନ କରି ଦେଶ ମାତୃକାର ସେବା କରିବାର ଶପଥ ନେଇ ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ଫୋର୍ସରେ ସରକାରୀ ଯବାନ ଭାବେ ନିଯୁକ୍ତି ଥାଇ ସୈନ୍ୟବାହିନୀରେ ଚାକିରି କରାଇଦେବାର ଭରସା ଦେଇ ବେକାର ଯୁବକମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଠକି ନେଇ ଚାକିରି କରାଇଦେବାରେ ବିଫଳ ହୋଇ ଟଙ୍କା ଫେରାଇବା ଭୟରେ ଲୁଚି ଛପି ବୁଲୁଥିବା ଅଭିଯୋଗ ହେଉଛି। ତେବେ ବର୍ଷାଧିକ ସମୟ ଧରି ଚାକିରି ଅପେକ୍ଷା କରି ହତାଶ ଯୁବକମାନେ ଏକଜୁଟ ହୋଇ ଟଙ୍କା ଫେରସ୍ତ ମାଗିବାରୁ କେବଳ ତାରିଖ ଦେଉଛନ୍ତି ସିନା, କିନ୍ତୁ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ଠକାମିରେ ଶିକାର ହେଉଥିବା ହତାଶ ଯୁବକମାନେ। କିନ୍ତୁ ଆଶ୍ୱାସନା ଦେଇ କେତେବେଳେ କୁହନ୍ତି 3 ଗୋଟି ଟଙ୍କାର ଡିଲ୍ ହୋଇଛି, ବଜ୍ରକାପ୍ତାଟା ବିକ୍ରି ହୋଇଗଲେ ସମସ୍ତଙ୍କର ଟଙ୍କା ଫେରାଇଦେବି। ତେବେ ବଜ୍ରକାପ୍ତା ଏକ ବିରଳ ବନ୍ୟପ୍ରାଣୀ ହୋଇଥିବା ବେଳେ ଠକ ଯବାନ ଏ ବ୍ୟବସାୟରେ ମଧ୍ୟ ସମ୍ପୃକ୍ତ ରହିଥିବା ନେଇ ମଧ୍ୟସ୍ଥ ଭୀମମୁଖୀ କହିଥିଲେ। ପୁଣି କେତେବେଳେ କୁହନ୍ତି ହନୁମାନ ପଇସାଟା ବିକ୍ରି ହୋଇଗଲେ ସବୁ ଟଙ୍କା ଫେରାଇ ଦିଆଯିବ, ଏତେ ଦିନ ଅପେକ୍ଷା କରିଛ, ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧର। ସେପଟେ ଅପେକ୍ଷା କରି ଧୈର୍ଯ୍ୟର ସୀମା ଭାଙ୍ଗିବା ପରେ ଆଇନର ଆଶ୍ରୟ ନେଇ ପୋଲିସର ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଥିବା କହିଛନ୍ତି ହତାଶ ଯୁବକମାନେ। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ମୋରଡ଼ାରେ ଚାକିରି କରାଇଦେବା ନାମରେ ଠକୁଥିବା ଠକ ଜଣକ ହେଉଛନ୍ତି ମୋରଡ଼ାର ବାସିନ୍ଦା ଶିବ ସିଂଙ୍କ ପୁଅ ଗଙ୍ଗାଧର ସିଂ ଔରଫ ଗଗନ କୁମାର ସିଂ। ବର୍ତ୍ତମାନ ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ଫୋର୍ସରେ ଜଣେ ଯବାନ ଭାବେ ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ରହିଥିବା ତାଙ୍କର ଫେସବୁକ୍ ଆଇଡିରୁ ଜଣାପଡ଼ିଛି। ଆଉ ତାଙ୍କର ପୈତୃକ ଘର ମୋରଡ଼ା। ତେବେ ମୋରଡ଼ା ରାସଗୋବିନ୍ଦପୁର ଥାନା ସମେତ ବିଭିନ୍ନ ଅଞ୍ଚଳର ବେକାର ଯୁବକମାନଙ୍କ ଠାରୁ ଚାକିରି କରାଇଦେବାର ନିର୍ଭର ପ୍ରତିଶ୍ରୁତି ଦେଇ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ଏମିତିକି ବିଭାଗୀୟ ଅଧିକାରୀମାନଙ୍କୁ ହାତରେ ରଖିଛନ୍ତି। ରିଟିନ୍ ଟେଷ୍ଟ ପୂର୍ବରୁ ପ୍ରଶ୍ନପତ୍ର ଆଣି ପ୍ରସ୍ତୁତ ପାଇଁ ଯୋଗାଇ ଦେବା, ଭାଇବା, ଡାକ୍ତରୀ ଟେଷ୍ଟରେ ପାସ୍ କରାଇଦେବା କଥା କହିଥାନ୍ତି ଭଣ୍ଡ ଯବାନ ଗଗନ। ଚାକିରି ପାଇଁ 1,20,000 ଟଙ୍କା ଦାବି କରନ୍ତି ବୋଲି କହିଛନ୍ତି ଠକାମିର ଶିକାର ହୋଇଥିବା ହତାଶ ଯୁବକମାନେ।
ଠକାମିର ଶିକାର ହୋଇ ଚାକିରି ନ ପାଇ ହତାଶ ଯୁବକମାନେ ପରିବାର ସହ ଅଶାନ୍ତି ସାଙ୍ଗକୁ ଦୁଃଖ କଷ୍ଟରେ ସମୟ କାଟୁଥିବା ବେଳେ ପୋଲିସ ସହାୟତା ମାଗି ଠକ ଯବାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆଗକୁ ଅନ୍ୟମାନଙ୍କୁ ଠକାମିର ଶିକାର ହେବାରୁ ବଞ୍ଚାଇବାକୁ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଲାଞ୍ଚ କାରବାରକୁ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର।
ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର। ଲାଞ୍ଚ କାରବାରକୁ ନେଇ ପୂର୍ବରୁ ଭିଡିଓ ହୋଇଥିଲା ଭାଇରାଲ। ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ରାଜ୍ୟରେ ମଧ୍ୟ ଗାଡ଼ି ମଟର ଯାଞ୍ଚ ଜୋରଦାର ଚାଲିଛି। ନିୟମ ଖିଲାପୀକାରୀଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ରାଜ୍ୟରେ 5T ମୋ ସରକାର ଚାଲିଥିବା ବେଳେ ସରକାର ନିୟମକୁ ବେଖାତିର କରି ଖୁଲମଖୁଲା ଲାଞ୍ଚ ନେଉଥିବା ଏମିତି ଜଣେ ଆରଟିଓ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଏକକାଳୀନ ଆରଟିଓ ବାସଭବନ ସମେତ କାର୍ଯ୍ୟାଳୟରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଜୟପୁର ଓ ନବରଙ୍ଗପୁରରେ 10ଟି ଭିଜିଲାନ୍ସ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। କିଛି ଦିନ ତଳେ ଜଣେ ଯୁବକ ଓ ଆରଟିଓଙ୍କ ମଧ୍ୟରେ ଲାଞ୍ଚ କାରବାର ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଚାକିରି କରାଇଦେବାକୁ କହି ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଏହାପରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେଲା ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର ଲାଞ୍ଚ ନେବା ଭଳି ଗୋଟିଏ ଫଟୋ ଓ ଏକ ଭିଡିଓ ଭାଇରାଲ ହୋଇଛି। ଯେଉଁ ଭିଡିଓରେ ଟଙ୍କା ଦେଉଥିବା ଯୁବକ ଜଣକ ତା ପରିବାର ସହ ଆରଟିଓ ଅଫିସକୁ ଆସି ଆରଟିଓଙ୍କୁ ଚାକିରି କରାଇଦେଲ ନାହିଁ ତ ଟଙ୍କା ଫେରାଇ ଦିଅ ବୋଲି ଯୁକ୍ତି କରୁଥିବାର ଦୃଶ୍ୟ ରହିଛି। ଆରଟିଓଙ୍କୁ ଟଙ୍କା ଦେଉଥିବା ଯୁବକ ନିଜେ ତାଙ୍କ ମୋବାଇଲରେ ଏହା ସୁଟିଂ କରିଥିଲେ। ଏହି ଭିଡିଓଟିକୁ ନବରଙ୍ଗପୁରର ଜଣେ ଯୁବ ଆଇନଜୀବୀ ଇମ୍ରାନ ସାରିମ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅପଲୋଡ କରି ଭାଇରାଲ କରିଛନ୍ତି। ଏହାପରେ ଏହି ଭିଡିଓଟି ଫେସବୁକ୍ ଏବଂ ହ୍ୱାଟ୍ସଆପରେ ଘୁରି ବୁଲିଛି। ଜଣେ ବ୍ୟକ୍ତିଙ୍କ ଠାରୁ ଟଙ୍କା ନେବା ପରେ ସେହି କାର୍ଯ୍ୟ ନହେବା କାରଣରୁ ସେହି ଲୋକମାନେ ତାଙ୍କ ଅଫିସକୁ ଯାଇ କିଛି ଟଙ୍କା କଥା କହି ପାଟିତୁଣ୍ଡ କରୁଥିବା ଭିଡିଓରୁ ଜଣାପଡ଼ିଛି। ଭିଡିଓରେ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ କରିବା ସମୟରେ ଲୋକମାନଙ୍କଠାରୁ ଟଙ୍କା ଲାଞ୍ଚ ନେବା କଥା କୁହାଯାଉଥିବା ବେଳେ 15,000 ଏବଂ 30,000 ଟଙ୍କା ଫେରାଇ ଦେବା ଭଳି କଥା ହେଉଥିବାର ଜଣାପଡ଼ିଛି। ଏହାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କରିଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ତୃତୀୟ ଥର ପାଇଁ ଉମରକୋଟ ପୌରାଞ୍ଚଳରେ ବିଜେଡିର ସଭାପତି ଭାବରେ କୈଳାସ ନାୟକଙ୍କୁ ଚୟନ କରାଯାଇଛି।
ତୃତୀୟ ଥର ପାଇଁ ପୌରାଞ୍ଚଳ ସଭାପତି ଭାବରେ କୈଳାସ ନାୟକଙ୍କୁ ଚୟନ କରାଯାଇଥିବାରୁ ସେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ଉମରକୋଟ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ଉମରକୋଟର ସମସ୍ତ ଜନତାକୁ କୃତଜ୍ଞତା ଜଣାଇଥିଲେ। ସେ ଏହି ସଂଗଠନକୁ ଆହୁରି ସୁଦୃଢ଼ କରି ଆଗେଇ ନେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ବୋଲି କହିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ସରକାରଙ୍କ ମୋ ସରକାର ଓ 5T କାର୍ଯ୍ୟକ୍ରମ ଚାଷୀଙ୍କ କାମରେ ଆସୁନଥିବା ଅଭିଯୋଗ। ଏଭଳି ଏକ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଭୁଆଶୁଣି ଲ୍ୟାମ୍ପସରେ ଦେଖିବାକୁ ମିଳିଛି।
ଧାନ ବିକ୍ରି କରି ନପାରି ଲ୍ୟାମ୍ପସରେ ତାଲା ପକାଇଲେ ଚାଷୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଭୁଆଶୁଣି ଲ୍ୟାମ୍ପସରେ। ଚାଷୀଙ୍କ ପାଇଁ କାମରେ ଆସିଲାନି ମୋ ସରକାର କିମ୍ବା 5T କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣି ବିଭିନ୍ନ ବର୍ଗର ଲୋକଙ୍କ ନିକଟରେ ହେବାକୁ ଉଦ୍ୟମ କରି ଆସୁଛନ୍ତି ରାଜ୍ୟ ସରକାର। ସୂଚନାଯୋଗ୍ୟ ଯେ ଏହି ଲ୍ୟାମ୍ପସ ଅଞ୍ଚଳର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଗତ ଋତୁରେ ପ୍ରତିକୂଳ ପାଗ ଚାଷକୁ ପ୍ରଭାବିତ କରିବା ସହ ଫସଲ ହାତୀ ମଧ୍ୟ ନଷ୍ଟ କରିଦେଇଥିଲା। ଏହା ସତ୍ତ୍ୱେ ମଧ୍ୟ ଅମଳ କରିଥିବା ଫସଲର ବଳକା ଧାନକୁ ସରକାରଙ୍କୁ ଉଚିତ ମୂଲ୍ୟରେ ବିକ୍ରି କରିବାକୁ ଚାହୁଁଥିଲେ। ତେବେ ସରକାରଙ୍କ ମନମୁଖୀ କାରବାରରେ ଚାଷୀକୂଳ ହତାଶ ହୋଇଛନ୍ତି। ଲ୍ୟାମ୍ପସକୁ ଧାନ ବିକ୍ରିର ଟୋକନ ନେବାକୁ ଆସି କାର୍ଯ୍ୟାଳୟର କୌଣସି କର୍ମଚାରୀକୁ ନପାଇ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ତାଲା ପକାଇ ଦେଇଥିଲେ। ଅନ୍ୟପଟେ କିଛିଦିନ ଧରି ଅଦିନିଆ ବର୍ଷା ଲାଗି ରହୁଥିବା ବେଳେ ଚାଷୀମାନେ ଧାନ ଆଣି ଲ୍ୟାମ୍ପସ ପରିସରରେ ଖୋଲା ଆକାଶ ତଳେ ପକାଇ ରଖିବାକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଏ ସମ୍ପର୍କରେ ଲ୍ୟାମ୍ପସର ପରିଚାଳନା ପ୍ରତିନିଧି ନିର୍ଦ୍ଦେଶକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତେବେ ବିଭାଗୀୟ ଅଧିକାରୀ ଖୁବ୍ ଶୀଘ୍ର ଆସି ଏହାର ସମାଧାନ ନକଲେ ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ଚାଷୀମାନେ କହୁଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଏଭଳି ଏକ ଭୟାନକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବୋମାରିଆ ପୋଲଠାରେ।
ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଗୋମାରିଆ ପୋଲ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଗୁରୁତର ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ମେଡିକାଲକୁ ପଠାଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଟାଟା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବରରୁ ଜଣାପଡ଼ିଛି ଯେ ବାଇକ୍ରେ ଶେଖ ମିନାଜ ଓ ଶେଖ ଆଲତମାସ ଦୁଇ ଜଣ ଥିଲେ। ତେବେ ଯଶୀପୁରରୁ ଶେଖ ମିନାଜ ଘରୁ ବାହାରି ଟାଟା ଜମସେଦପୁର ଶେଖ ଆଲତମାସ ଘରକୁ ଯାଉଥିଲେ।
ଯିବା ବାଟରେ ବହଳଦା ଥାନା ଅନ୍ତର୍ଗତ ଗୋମାରିଆ ପୋଲ ନିକଟରେ ଭାରସାମ୍ୟ ହରାଇ ବାଇକ୍ଟି ରାସ୍ତା କଡ଼କୁ ଛିଟିକି ପଡ଼ିଥିଲା। ବାଇକ୍ରେ ଥିବା ଦୁଇ ଜଣ ଯାକ ଛିଟିକି ପଡ଼ି ବାଇକ୍ ସହ ରାସ୍ତା ତଳକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ମାତ୍ର ଶେଖ ମିନାଜର ଅବସ୍ଥା ଅଧିକ ଗୁରୁତର ହେବାରୁ ଟାଟା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବହଳଦା ଥାନା ପୋଲିସ ପହଞ୍ଚି ବାଇକ୍ଟିକୁ ଜବତ କରିବା ସହ ଶେଖ ଆଲତମାସର ମୃତଦେହକୁ ଜବତ କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ମୃତ ଶେଖ ଆଲତମାସଙ୍କ ଘର ଜମସେଦପୁର ଟାଟା ବୋଲି ଜଣାପଡ଼ିଛି। ଅନ୍ୟପଟେ ବହଳଦା ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇ ଘଟଣାର ଅଧିକ ଛାନଭିନ ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମାନସିକ ଭାରସାମ୍ୟ ହରାଇ ବେକରେ ରଶି ଲଗାଇ ଆତ୍ମହତ୍ୟା କଲେ ଜଣେ 45 ବର୍ଷୀୟ ଯୁବକ। ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କଲେ 45 ବର୍ଷୀୟ ଯୁବକ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଣ୍ଡରୀପଖନା ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, ପଣ୍ଡରୀପଖନା ଗ୍ରାମର ସ୍ୱର୍ଗତ ପିତା ସବରାଇ ଗଣ୍ଡଙ୍କ ପୁତ୍ର ସିଙ୍ଗିଲ ଗଣ୍ଡ ବୋଲି ଜଣାପଡ଼ିଛି। ଗତ 5 ବର୍ଷ ଧରି ସେ ମାନସିକ ବିକୃତ ରହିଥିବା ବେଳେ ରାତିରେ ଘରୁ ବାହାରି ଯାଇ ଫେରି ନଥିଲେ। ତା ପରଦିନ ସକାଳୁ ସେହି ଗ୍ରାମର କିଛି ଲୋକ ନଦୀ ଆଡ଼କୁ ଗଲାବେଳେ ସିଙ୍ଗିଲ ଗଣ୍ଡଙ୍କ ମୃତଦେହ ଗଛରେ ଝୁଲୁଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ରାଇଘର ପୋଲିସ ଏଏସ୍ଆଇ ପ୍ରଦୀପ କୁମାର ବାଘ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସିଙ୍ଗିଲ ଗଣ୍ଡ ମାନସିକ ବିକୃତଗ୍ରସ୍ତ ନା ଅନ୍ୟ କୌଣସି କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ସାଧାରଣରେ ସନ୍ଦେହର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଅଦିନିଆ ବର୍ଷାରେ ବେହାଲ ହୋଇଛି ବୌଦ୍ଧ ଜିଲ୍ଲା। ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ କୁଆପଥର ମାଡ଼ ହେବାର ଦେଖାଦେଇଛି ଏବଂ ଏହା ସାଙ୍ଗକୁ ପବନ ଅଧିକ ବୋହିବାରୁ କିଛି ଗଛ ଓ ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଲୋକଙ୍କ ଫସଲ ମଧ୍ୟ କ୍ଷୟକ୍ଷତି ହେବାର ଜଣାପଡ଼ିଛି। ବୌଦ୍ଧରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନ୍ୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।